दयालु हो, भक्तन प्रतिपाल हो।
तुम बड़े दयालु हो, भक्तन प्रतिपाल हो।
शक्ति ज्ञान गुण के धनी, जय देव जय जय शनि।
शक्ति ज्ञान गुण के धनी, जय देव जय जय शनि। ॐ शं शनैश्चराय नमः। ॐ सूर्यपुत्राय नमः। ॐ शान्ताय नमः। ॐ सौम्याय नमः। ॐ नित्याय नमः। ॐ वरदाय नमः।
जय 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 शनिदेव, जय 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 शनिदेव।
ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः। ॐ शं शनैश्चराय नमः।
ଏ ସଂସାରରେ ନାରୀ ଶକ୍ତି ସର୍ବଶ୍ରେଷ୍ଠ ଶକ୍ତି। ନାରୀ ଶକ୍ତିର କେତେ ରୂପ ଅଛି, ତନ୍ମଧ୍ୟରୁ ଗୋଟିଏ ହେଉଛି ନାରୀର ସତୀତ୍ୱର ଶକ୍ତି। ଯେଉଁ ନାରୀ ଧର୍ମ, କର୍ମ, ବଚନ ଦ୍ୱାରା ନିଜ ସ୍ତ୍ରୀ ଧର୍ମ ପାଳନ କରି ନିଜ ସତୀତ୍ୱର ରକ୍ଷା କରନ୍ତି, ତାଙ୍କୁ ସତୀତ୍ୱର ଶକ୍ତି ପ୍ରାପ୍ତ ହୋଇଥାଏ। ସ୍ତ୍ରୀଙ୍କ ସତୀତ୍ୱର ସମ୍ମୁଖରେ ସମସ୍ତ ଦେବତା ମଧ୍ୟ ମଥା ନୁଆଇଁ ଦିଅନ୍ତି। ଏହିପରି ଜଣେ ନାରୀ ଥିଲେ ନର୍ମଦା, ଯିଏ ଆଜି ପୃଥିବୀ ଲୋକରେ ନର୍ମଦା ନଦୀ ନାମରେ ପ୍ରସିଦ୍ଧ। ଯେତେବେଳେ ସେ ବିବାହଯୋଗ୍ୟ ହେଲେ, ତେବେ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କୁ ସର୍ବଗୁଣ ସମ୍ପନ୍ନ ବର ମିଳନ୍ତୁ। ତେବେ ରାଜା ଅଶ୍ୱଦ, ତାଙ୍କର ପିତା, ନିଜ ଝିଅଙ୍କ ପାଇଁ କେତେ ପାତ୍ର ଚୟନ କଲେ, ଯାହାଙ୍କୁ ନର୍ମଦା ଅସ୍ୱୀକାର କରିଦେଲେ। ତେବେ ଯାଇ ରାଜା ଅଶ୍ୱଦ ନିଷ୍ପତ୍ତି ନେଲେ ଯେ ନିଜ ଝିଅ ପାଇଁ ସ୍ୱୟଂବର କରିବେ।
ଦେବୀ ନର୍ମଦା, ମୁଁ ବୀରସେନ, ସମସ୍ତ ଯୁଦ୍ଧ କଳାରେ ପାରଙ୍ଗମ। ବଡ଼ରୁ ବଡ଼ ସେନା ଏବଂ ବଡ଼ରୁ ବଡ଼ ଶକ୍ତିଶାଳୀ ଯୋଦ୍ଧା ମଧ୍ୟ ମୋ ସାମ୍ନାରେ ଠିଆ ହୋଇପାରିବେ ନାହିଁ। ମୋତେ ନିଜର ବର ଚୟନ କରନ୍ତୁ, ସର୍ବଦା ସୁରକ୍ଷିତରେ ରହିବେ।
ଆପଣଙ୍କ ଠାରେ ବୀରତ୍ୱର ସମସ୍ତ ଗୁଣ ଅଛି, କିନ୍ତୁ ସ୍ୱାମୀଙ୍କର ନୁହେଁ। ଆପଣଙ୍କୁ ତେବେ ମୋର ରକ୍ଷାକର୍ମୀ ହେବା ଦରକାର, ସ୍ୱାମୀ ନୁହେଁ।
ଦେବୀ, ମୁଁ ଋଷିକୁମାର ସୂର୍ଯ୍ୟକାନ୍ତ। ମୋତେ ଚାରି ବେଦ ଜ୍ଞାତ ଅଛି ତଥା ମୋର ସମସ୍ତ ଉପନିଷଦ କଣ୍ଠସ୍ଥ। ବିଶ୍ୱ ବିଦ୍ୱାନ ସଭା ଦ୍ୱାରା ମୋତେ ସମ୍ମାନିତ କରାଯାଇଛି। ମୋର ପତ୍ନୀ ହେବା ପଶ୍ଚାତ ସେଇଭଳି ସମ୍ମାନ ଆପଣଙ୍କୁ ମଧ୍ୟ ମିଳିବ।
ଆପଣ ତେବେ ବହୁତ ଜ୍ଞାନୀ। ଆପଣଙ୍କୁ ତେବେ ମୋର ଗୁରୁ ହେବା ଦରକାର, ସ୍ୱାମୀ ନୁହେଁ। ସମସ୍ତ ଆମନ୍ତ୍ରିତ ଅତିଥି କ୍ଷମା କରିବେ, ଆପଣଙ୍କ ମଧ୍ୟରୁ କୌଣସି ବି ପୁରୁଷ ମୋ ସ୍ୱାମୀ ହେବାର ଯୋଗ୍ୟ ନୁହନ୍ତି।
ନର୍ମଦା, ଏ ତମେ କ'ଣ କହୁଛ? ଏମାନେ ସମସ୍ତେ ଯୋଗ୍ୟ ପୁରୁଷ।
ପିତାଶ୍ରୀ, ଏମାନଙ୍କ ମଧ୍ୟରୁ କେହି ବୀର, ତେବେ କେହି ଧନୀ। କାହା ପାଖରେ ଜ୍ଞାନ ଅଛି, ତେବେ କାହା ପାଖରେ ରାଜ୍ୟର ବୈଭବ। କିନ୍ତୁ ଏହି ସମସ୍ତ ଗୁଣ କୌଣସି ଜଣେ ପୁରୁଷ ମଧ୍ୟରେ ନାହିଁ। ପିତାଶ୍ରୀ, ମୁଁ ତାଙ୍କ ସହିତ ବିବାହ କରିବି ଯାହାଙ୍କର ସମସ୍ତ ଗୁଣ ଥିବ।
ମହାରାଜ ଅଶ୍ୱତ୍ଥ, ଆପଣ ଆମକୁ ଏଠାକୁ ଡାକି ଅପମାନ କରିଛନ୍ତି। ଏପରି କନ୍ୟା, ଏହିପରି କନ୍ୟାକୁ ଯିଏ ମଧ୍ୟ ବିବାହ କରିବ ତାର ଜୀବନ ନଷ୍ଟ ହୋଇଯିବ।
ରାଜନ, ଏଇ କନ୍ୟା ଆପଣଙ୍କ ମଥାରେ କଳଙ୍କ। ଏଇ କନ୍ୟା ଆପଣଙ୍କ ମଥାରେ କଳଙ୍କ।
ମହାରାଜା ଅଶ୍ୱତ୍ଥ, ଆପଣଙ୍କ ପୁତ୍ରୀ ମଧ୍ୟରେ କାହାର ପତ୍ନୀ ହେବାର କୌଣସି ଗୁଣ ନାହିଁ। ଆପଣଙ୍କ ପୁତ୍ରୀ ମଧ୍ୟରେ କାହାର ପତ୍ନୀ ହେବାର କୌଣସି ଗୁଣ ନାହିଁ। ଚାଲ ସମସ୍ତେ। ଏପରି କନ୍ୟାକୁ ଯିଏ ବିବାହ କରିବ ତା ଜୀବନ ନଷ୍ଟ ହେଇଯିବ। ପୁତ୍ରୀ ମଧ୍ୟରେ କାହାର ମଥାରେ କଳଙ୍କ।
ଏ କନ୍ୟା ଆପଣଙ୍କ ଆପଣଙ୍କ ପୁତ୍ରୀ
ଆପଣଙ୍କ କାହାର ମଧ୍ୟରେ କାହାର ପତ୍ନୀ ହେବାର କୌଣସି ଗୁଣ ନାହିଁ।
ହେ ଶନିଦେବ, ମୁଁ ଏପରି କେଉଁଭଳି ପାପ କରିଛି ଯେଉଁଥିପାଇଁ ମୋତେ ଏ ପ୍ରକାର ଦଣ୍ଡ ମିଳୁଛି? ମୁଁ ନିଜ ପୁତ୍ରୀକୁ ସମସ୍ତ ସୁଖ ସୁବିଧା ଦେଇଛି, ଆଉ ଆଜି ସେହି କାରଣରୁ ଏତେ ବଡ଼ ଅପମାନ। କଣ ବ୍ୟକ୍ତି ନିଜ ସନ୍ତାନକୁ ପାଳି ପୋଷି ଏଇଥିପାଇଁ ବଡ଼ କରିଥାଏ ଯେ ଗୋଟିଏ ଦିନ ସେହି ସନ୍ତାନକୁ ସମାଜ ତାର ମାତା ପିତାଙ୍କ ମଥାର କଳଙ୍କ କହିବେ? ଏପରି ସନ୍ତାନଠାରୁ ଭଲ ଯେ ମୁଁ ନିସନ୍ତାନ ହେଇଥାନ୍ତି।
ପିତାଶ୍ରୀ, ପିତାଶ୍ରୀ, ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କର ଅପରାଧୀ। ପିତାଶ୍ରୀ, ଆପଣ ଯେମିତି କହିବେ ମୁଁ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ଅଛି। କୃପା କରି ପିତାଶ୍ରୀ ମତେ କ୍ଷମା କରିଦିଅନ୍ତୁ।
ଯଦି ତୁମର ହୃଦୟରେ ମୋ ପାଇଁ ଟିକେ ବି ମାନ ସମ୍ମାନ ଥିବ, ତେବେ ଯାଅ। ଆଜି ମାର୍ଗରେ ତୁମକୁ ଯେଉଁ ପୁରୁଷ ସର୍ବପ୍ରଥମେ ଭେଟ ହବ, ତାଙ୍କୁ ବିବାହ କରିନବ। ଯେଉଁ ପୁରୁଷ ସର୍ବପ୍ରଥମେ ଭେଟ ହବ, ତାଙ୍କୁ ବିବାହ କରିନବ। ଯେଉଁ ପୁରୁଷ ସର୍ବପ୍ରଥମେ ଭେଟ ହବ, ତାଙ୍କୁ ବିବାହ କରିନବ। ଯେଉଁ ପୁରୁଷ ସର୍ବପ୍ରଥମେ ଭେଟ ହବ, ତାଙ୍କୁ ବିବାହ କରିନବ।
ଠିକ ଅଛି ପିତାଶ୍ରୀ, ଯେପରି ଆପଣଙ୍କ ଆଜ୍ଞା। ଆଜି ପରଠାରୁ ମୋ କାରଣରୁ କେବେ ବି ଆପଣଙ୍କର ଅପମାନ ହେବ ନାହିଁ।
हो पिता की एक वाणी ने बेटी का भाग्य बदल डाला। पिता की एक वाणी ने बेटी का भाग्य बदल डाला। हो सारी उम्मीदों पर उसके पानी फेर।
ଆଜି ମାର୍ଗରେ ତୁମକୁ ଯେଉଁ ପୁରୁଷ ସର୍ବପ୍ରଥମେ ଭେଟ ହବ, ତାଙ୍କୁ ବିବାହ କରିନବ।
ଆପଣ ଯେ କେହି ବି ହୁଅନ୍ତୁ, ମୁଁ ଆପଣଙ୍କୁ ମନ, ବଚନ, ଧର୍ମ ଦ୍ୱାରା ନିଜର ସ୍ୱାମୀ ରୂପରେ ସ୍ୱୀକାର କରୁଛି। ଆଜିଠାରୁ ମୋର ଏହି ଜୀବନ ଆପଣଙ୍କର, ମୋର ସମସ୍ତ ସୁଖ ଆପଣଙ୍କର ଏବଂ ଆପଣଙ୍କର ସମସ୍ତ ଦୁଃଖ ମୋର।
ଦେଖିଲ ଭଗିନୀ, ଏହା ହେଉଛି ସ୍ତ୍ରୀର ଦୃଢ଼ ସଂକଳ୍ପ ଏବଂ ମହାନତା। ନର୍ମଦା ସେହି ପୁରୁଷର ମୁଖ ମଧ୍ୟ ଦେଖିନାହାନ୍ତି, ଅଥଚ ତାଙ୍କ ସହିତ ଜୀବନ ବିତେଇବା ପାଇଁ ସଂକଳ୍ପ କରିନେଲେ।
ଶୁଣନ୍ତୁ, ମୁଁ ଆପଣଙ୍କର ସ୍ତ୍ରୀ। ଚାଲନ୍ତୁ, ଘରକୁ ଚାଲନ୍ତୁ।
ଝିଅ, ଇଏ ଜଣେ କୁଷ୍ଠରୋଗୀ। ଦୂରେଇ ଯାଏ ତାଙ୍କଠାରୁ ତୁମେ। ସେ ନିଜେ କରିଥିବା ପାପର ଦଣ୍ଡ ଭୋଗୁଛନ୍ତି।
ଦେଖନ୍ତୁ, ମୁଁ ତାଙ୍କୁ ମନ, ଧର୍ମ, କର୍ମରୁ ତାଙ୍କ ସ୍ୱାମୀ ମାନିସାରିଛି। ଆପଣ କୃପା କରି ମୋତେ ତାଙ୍କ ଘର ଠିକଣା କହିଦିଅନ୍ତୁ।
ଘର ଗାଁ ବାହାରେ ଗୋଟେ କୁଡ଼ିଆ ଅଛି।
हो भाग्य ने जो उसको दिया, करते सब स्वीकार। हो इच्छा त्याग के निभा रही धर्म कर्म संस्कार, धर्म कर्म संस्कार।
ଆଜି ତୁମେ ନିଜ ପିତା ଦେଇଥିବା ବଚନକୁ ପାଳନ କରି ଏହା ସିଦ୍ଧ କରିଦେଲ ଯେ ତୁମ ଭିତରେ ସ୍ତ୍ରୀ ହେବାର ସମସ୍ତ ଗୁଣ ଅଛି। ଆଜି ଯେଉଁ ପରିସ୍ଥିତିରେ ତୁମେ ଅଛ, ତାହା ନାରୀ ପାଇଁ ସବୁଠାରୁ ଆହ୍ୱାନପୂର୍ଣ୍ଣ ହୋଇଥାଏ। ଏବେ ତୁମର ଜୀବନ ତୁମ ନିଷ୍ପତ୍ତି ଉପରେ ନିର୍ଭର କରୁଛି ଯେ ତୁମେ ଏହାକୁ କେଉଁ ଦିଗ ଆଡ଼କୁ ନେଇଯାଉଛ।
ପୁତ୍ରୀ, ତୁମେ ଏସବୁ କ'ଣ କଲ? ମୋ ଆଜ୍ଞାର ପାଳନ କରିବା ନିମନ୍ତେ ନିଜର ସମ୍ପୂର୍ଣ୍ଣ ଜୀବନ ବର୍ବାଦ କରିଦେଲ। ମୁଁ ତୁମକୁ କ୍ରୋଧରେ କେଜାଣି କ'ଣ ସବୁ କହିଦେଲି।
ପିତାଶ୍ରୀ, ଏବେ ଆପଣଙ୍କ କ୍ରୋଧ ମୋର ସୌଭାଗ୍ୟ ହୋଇଯାଇଛି। ମୋ ସ୍ୱାମୀ ଯେମିତି ବି ହୁଅନ୍ତୁ, ଏବେ ସେ ହିଁ ମୋ ପାଇଁ ସବୁକିଛି। ମୋ ସ୍ୱାମୀଙ୍କ ଘର ହିଁ ମୋର ସୁଖ ସଂସାର।
କିନ୍ତୁ ପୁତ୍ରୀ, ତୁମେ ଏହି ରୋଗୀ ସହିତ କେମିତି ରହିପାରିବ? ଆଉ ମୁଁ ତୁମକୁ ଏମିତି କେମିତି ରହିବାକୁ ଦେଇପାରିବି?
ପିତାଶ୍ରୀ, ଏବେ ମୋ ସ୍ୱାମୀ ହିଁ ମୋ ପାଇଁ ସବୁକିଛି। ମୁଁ ସ୍ୱଇଚ୍ଛାରେ ନିଜର ଦେହ, ବଚନ ଏବଂ ଧର୍ମରୁ ତାଙ୍କ ସ୍ୱାମୀ ରୂପରେ ସ୍ୱୀକାର କରିଛି। ପିତାଶ୍ରୀ, ମୋତେ ଆଶୀର୍ବାଦ କରନ୍ତୁ, ଯାହାଫଳରେ ମୁଁ ନିଜର ପତ୍ନୀ ଧର୍ମ ପୁରା ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ପାଳନ କରିବି।
ମୁଁ ତୁମକୁ କ'ଣ ଆଶୀର୍ବାଦ ଦେବି ପୁତ୍ରୀ?
हो बेटी पिता का अंश है वो, ज्यों ज्यों दुख उठाते, पिता की आंखें देख देख के आंसू है बरसाती, आंसू है बरसाती।
ତୁମେ ଧନ୍ୟ ନର୍ମଦା, ଆଜି ତମେ ଏହା ସିଦ୍ଧ କରିଦେଲ ଯେ ତୁମେ ଜଣେ ସତ୍ୟ ପତିବ୍ରତା ସ୍ତ୍ରୀ।
ସ୍ୱାମୀ, ଆଜି ସାବିତ୍ରୀ ପୂଜା। ସମସ୍ତ ସ୍ତ୍ରୀ ନିଜ ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଏହା କରନ୍ତି। ଆଜି ମୁଁ ମଧ୍ୟ ସେଠିକି ଯାଉଛି। ଏଥିପାଇଁ ଚାହୁଁଛି ଯେ ଆଜି ଆପଣ ଏହି ହାତରେ ମୋର ମଥା ଭରି ଦିଅନ୍ତୁ।
ତୁମକୁ କ'ଣ ଲାଗୁଛି? କାହିଁକି ମୋ ସ୍ତ୍ରୀ ହବାର ନାଟକ କରୁଛ? ତମକୁ କ'ଣ ଲାଗୁଛି ଯେ ମୋର ସେବା କରିବା ଦ୍ୱାରା ତୁମେ ମୋର ସ୍ତ୍ରୀ ହେଇଯିବ? କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। କାହିଁକି ନା ମୁଁ ଅନ୍ୟ କାହାକୁ ପ୍ରେମ କରୁଛି, କାହିଁକି ନା ମୁଁ ଅନ୍ୟ କାହାକୁ ପ୍ରେମ କରୁଛି, କାହିଁକି ନା ମୁଁ ଅନ୍ୟ କାହାକୁ ପ୍ରେମ କରୁଛି। ଆଉ ମୁଁ ତାଙ୍କୁ ହିଁ ବିବାହ କରିବି। ମୋ ଜୀବନରେ ତୁମ ପାଇଁ କୌଣସି ସ୍ଥାନ ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ନାହିଁ, ନାହିଁ ସ୍ୱାମୀ, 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 ଏମିତି କୁହନ୍ତୁ ନାହିଁ ସ୍ୱାମୀ, ଏମିତି କୁହନ୍ତୁ ନାହିଁ। ମୁଁ ଆପଣଙ୍କ ଛଡ଼ା କୁଆଡ଼େ ଯିବି ସ୍ୱାମୀ? ଆପଣ ମୋ ପାଇଁ ସବୁ କିଛି। ଆପଣ ଯାହାକୁ ପ୍ରେମ କରନ୍ତି, ମୋର ସେଥିପାଇଁ କୌଣସି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ। କିନ୍ତୁ ମତେ ଆପଣଙ୍କର ସେବା କରିବାକୁ ଦିଅନ୍ତୁ। ମତେ ନିଜଠାରୁ ଦୂର କରନ୍ତୁ ନାହିଁ ସ୍ୱାମୀ, ମତେ ନିଜଠାରୁ ଦୂର କରନ୍ତୁ ନାହିଁ।
ଯଦି ୟାକୁ ମୋର ସେବା କରିବା ପାଇଁ ଏତେ ଆଗ୍ରହ ଅଛି, ତେବେ ମୋର କ'ଣ ଅଛି? କରୁଥାଉ ଦାସୀ ହୋଇ ମୋର ଆଉ ମୋ ସ୍ତ୍ରୀର ସେବା। ତୁମେ ମୋର ସମସ୍ତ ଆଜ୍ଞାର ପାଳନ କରିବ? ହଁ, ତୁମେ ମତେ ମୋ ପ୍ରେମିକା ପାଖକୁ ନେଇ ଚାଲ। ମତେ ମୋ ପ୍ରେମିକା ପାଖକୁ ନେଇ ଚାଲ। ସିଏ ନା ମତେ ଅପେକ୍ଷା କରିଥିବ। ସିଏ ନା ବହୁତ ଦୂରରେ ରହୁଛି। ମୁଁ ସେଟାକୁ ସ୍ୱୟଂ ଚାଲିକି ଯାଇପାରିବି ନାହିଁ। ମତେ ନେଇଯିବ ନା? ହଁ, ନେଇଯିବ।
ହଁ ସ୍ୱାମୀ, ହଁ। ଆପଣଙ୍କର ସମସ୍ତ ଆଜ୍ଞା ମାନିବା ମୋର ଧର୍ମ ସ୍ୱାମୀ। ମୁଁ ଆପଣଙ୍କ ପାଇଁ ଏବେ ହାତ ଗାଡ଼ି ଆଣିକି ଆସୁଛି।
ହଁ, ଆଣିକି ଆସ ଏବେ ଶୀଘ୍ର।
ନର୍ମଦା, ତୁମେ ନିଜର ସ୍ତ୍ରୀ ଧର୍ମ ଯେଉଁଭଳି ନିଷ୍ଠା ଓ ବିଶ୍ୱାସର ସହିତ ପାଳନ କରୁଛ, ତାହା ବନ୍ଦନୀୟ। କିନ୍ତୁ ତୁମର ଅଧର୍ମୀ ପତି ତୁମର ଏତେ ସେବା ପୂଜା ପରେ ମଧ୍ୟ ଅଧର୍ମୀ ଅଛି। କାମେଶ୍ୱର ନିଜ ପୂର୍ବକର୍ମର କାରଣରୁ ଏହି କୁଷ୍ଠ ଯନ୍ତ୍ରଣା ଭୋଗୁଛି। କିନ୍ତୁ ତୁମ ସହିତ ଯେଉଁଭଳି ଛଳନା କରିଛି ସେ, ତାକୁ ଏତେ ବଡ଼ ଦଣ୍ଡ ମିଳିବ ଯାହା ସେ ସହ୍ୟ କରିପାରିବନି। ଭଉଣୀ, ଏ ଗାଡ଼ି କାହା ପାଇଁ ନେଇଯାଉଛ?
ମୋ ସ୍ୱାମୀ ଚାଲିପାରନ୍ତି ନାହିଁ। ସେ କାହାକୁ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ତାଙ୍କୁ ଏହି ଗାଡ଼ିରେ ନେଇକି ଯିବି।
ଭଉଣୀ, ତୁମେ ନର୍ମଦା ନା?
ଆଜ୍ଞା।
ଯେ କାମେଶ୍ୱରଙ୍କୁ ସ୍ୱାମୀ ରୂପରେ ସ୍ୱୀକାର କରିଛନ୍ତି। ମୁଁ କାମେଶ୍ୱରଙ୍କର ମିତ୍ର ଥିଲି।
କିନ୍ତୁ ସେ ଜଣେ ନାରୀଙ୍କ କାରଣରୁ ମିତ୍ରତା, ସମ୍ପର୍କ, ଧନ ସମ୍ପତ୍ତି ସବୁକିଛି ନଷ୍ଟ କରିଦେଲେ। ଏବେ ମୁଁ ଭାବୁଛି ଆଜି ବୋଧେ ସେଇ ନାରୀକୁ ଭେଟିବାକୁ ଚାହୁଁଛନ୍ତି। ଭଉଣୀ, ତୁମେ ତ ତାଙ୍କର ସ୍ତ୍ରୀ, ତୁମେ ତାଙ୍କୁ ସେଠାକୁ କେମିତି ନେଇଯାଇପାରିବ? ତୁମକୁ ଦୁଃଖ ଲାଗିବନି?
କାହିଁକି ଦୁଃଖ ଲାଗିବ ଭାଇ? ଯେଉଁ କାର୍ଯ୍ୟ ପାଇଁ ମୋ ସ୍ୱାମୀଙ୍କର ଖୁସି ଥିବ, ମୋର ଧର୍ମ ସେହି କାର୍ଯ୍ୟ କରିବା। ଏବଂ ଯେଉଁ କାର୍ଯ୍ୟରେ ତାଙ୍କୁ ସୁଖ ପ୍ରାପ୍ତ ହେବ ସେହି କାର୍ଯ୍ୟ କରିବି। ଏବଂ ଯଦି ସେହି କାର୍ଯ୍ୟରେ ମୋତେ ପୀଡ଼ା ହେବ, ତେବେ ତାହା ମୋତେ ସ୍ୱୀକାର ଅଛି।
ଦେଖିଲ ଭଗିନୀ, ଆଜି ନର୍ମଦା ମନ, କର୍ମ, ବଚନ ଏବଂ ଧର୍ମ ସହିତ ପତିବ୍ରତା ଧର୍ମ ପାଳନ କରି ସତ୍ୟ ପ୍ରକୃତ ସତୀ ସ୍ତ୍ରୀର ସ୍ଥାନ ପ୍ରାପ୍ତ କରିନେଇଛନ୍ତି।
जीवन के विष घोट पी रही, देखो एक पतिव्रता नारी। हो पति के प्रेम को मान है देती, अपने प्रेम की बलि चढ़ाती।
चली है पतिव्रत धर्म निभाने, पति को प्रेमिका से मिलवाने। चली है पतिव्रत धर्म निभाने, पति को प्रेमिका से मिलवाने।
ଚନ୍ଦ୍ରକଳା, ମୁଁ ଆସୁଛି। ଏବେ ଆମର ମିଳନ ନିଶ୍ଚୟ ହବ, ନିଶ୍ଚୟ ହବ। ଚନ୍ଦ୍ରକଳା, ଚନ୍ଦ୍ରକଳା, ମୁଁ ଆସିଯାଇଛି। ଚନ୍ଦ୍ରକଳା, ଦେଖ, ମୁଁ ତମ ପ୍ରେମରେ ପୁଣି ଥରେ ବାଧ୍ୟ ହୋଇ ଚାଲି ଆସିଛି। ଚନ୍ଦ୍ରକଳା, ହଁ ହଁ, ତୁମର ଏବଂ ମୋର ମିଳନ ହବ। ହଁ ହଁ, ମିଳନ ହବ ଚନ୍ଦ୍ରକଳା।
କେଉଁ ପ୍ରେମ ବିଷୟରେ କଥା ହେଉଛ କାମେଶ୍ୱର? ଏଠାରେ ତ ପ୍ରେମ ଧନ ଦ୍ୱାରା ହୋଇଥାଏ।
ଚନ୍ଦ୍ରକଳା, ମୁଁ ତ ତୁମକୁ ମୋର ସମସ୍ତ ଧନ ଦେଇ ଦେଇଥିଲି। ତୁମେ କହୁଥିଲ ଯେ ହଁ ତୁମେ ମତେ ପ୍ରେମ କରୁଛ।
କହିଥିଲି, କାହିଁକି ନା ସେତେବେଳେ ତୁମ ପାଖରେ ଧନ ଥିଲା। ଏବେ ତ ତୁମ ପାଖରେ ଧନ ନାହିଁ, ଆଉ ମୋ ପାଖରେ ତୁମ ପାଇଁ ପ୍ରେମ ନାହିଁ।
ସ୍ୱାମୀ,
ଯାଅ, ଏହି ରୋଗୀକୁ ବାହାରେ ଫିଙ୍ଗି ଦିଅ।
ନାଇଁ ନାଇଁ, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ।
ଏ ରୋଗୀ ତ ତୁମର ସ୍ୱାମୀ ହିଁ ନଥିଲା, ତା ପାଖରେ ତୁମର କାମ କଣ? ତୁମ କାମ ତ ଏବେ ମୋ ପାଖରେ ଅଛି। ଆସ, ମୁଁ ତୁମକୁ ବହୁତ ଭଲ ପାଇବା ଦେବି। ଆସ ଆସ ଆସ। କିଏ ଆପଣ?
ଯେଉଁଠି ପାପ ଏବଂ ଅନ୍ୟାୟ ହୋଇଥାଏ ସେଠାକୁ ମୋତେ ଆସିବାକୁ ହିଁ ପଡ଼େ। ଭଉଣୀ, ତୁମେ ନିଜ ସ୍ତ୍ରୀ ଧର୍ମ ପାଳନ କର, ମୁଁ ନିଜ ଧର୍ମ ପାଳନ କରୁଛି।
କିଏ ଆପଣ? ଆଉ ଏ କଣ କରିଦେଲେ ଆପଣ?
ଭଉଣୀ, ମୁଁ ଯାହା କରିଛି ତାହା ଏବେ ଆବଶ୍ୟକ ଥିଲା, କିନ୍ତୁ ତୁମେ ତ ସ୍ତ୍ରୀ ହୋଇ ମଧ୍ୟ ନିଜ ସତୀତ୍ୱର ସମ୍ମାନ କଲ ନାହିଁ। ନାରୀ ତ ପ୍ରେମ, ସମର୍ପଣ, ତ୍ୟାଗ ଏବଂ ନିଷ୍ଠା ଭଳି ମହାନତାର ପ୍ରତିମା। ତୁମେ ତ ନାରୀର ସମସ୍ତ ମର୍ଯ୍ୟାଦାର ଉଲ୍ଲଂଘନ କରି ସମସ୍ତ ନାରୀ ସମାଜକୁ ହିଁ କଳଙ୍କିତ କରିଦେଲ। ଭଉଣୀ, ତୁମେ ତୁମର ଏ ଜୀବନକୁ ନର୍କ କରିସାରିଛ। ଏବେ କିଛି ଏମିତି କର୍ମ କର ଯେମିତି ତୁମର ଆଗକୁ ଥିବା ଜୀବନ ସୁଧୁରିଯିବ। ଏବେ କିଛି ଏମିତି କର୍ମ କର ଯେମିତି ତୁମର ଆଗକୁ ଥିବା ଜୀବନ ସୁଧୁରିଯିବ।
ଚନ୍ଦ୍ରକଳା, ଚନ୍ଦ୍ରକଳା, ମୁଁ ଆସୁଛି। ଚନ୍ଦ୍ରକଳା, ମୁଁ ଆସୁଛି।
ନୀଚ, ନିକୃଷ୍ଟ ପ୍ରାଣୀ, ତୁ ମତେ ସ୍ପର୍ଶ କରି ଅପବିତ୍ର କରିଦେଇଛୁ। ତୋ ଭଳି ପ୍ରାଣୀକୁ ଏ ସଂସାରରେ ବଞ୍ଚିବାର କୌଣସି ଅଧିକାର ନାହିଁ। ମୁଁ ଋଷି ମାଣ୍ଡବ୍ୟ ତତେ ଅଭିଶାପ ଦେଉଛି, କାଲି ସୂର୍ଯ୍ୟୋଦୟ ହେବା ମାତ୍ରେ ହିଁ ତୋର ମୃତ୍ୟୁ ହେଇଯିବ।
ସ୍ୱାମୀ,
ମରିଯିବି, ମରିଯିବି।
କାମେଶ୍ୱର, ତୁମ ଭଳି ପାପୀଙ୍କ ସହିତ ତ ଏମିତି ହେବାର ଥିଲା। ତୁମକୁ ଏଇ ଯୋଉ ମୃତ୍ୟୁଦଣ୍ଡ ମିଳିଛି, ଇଏ ନର୍ମଦାଙ୍କ ଭଳି ନାରୀଙ୍କୁ କରିଥିବା ଅପମାନର ଦଣ୍ଡ। ଏଇ ସବୁ ଖରାପ କର୍ମ କାରଣରୁ ତୁମେ ମହାଯୋଗୀ ମାଣ୍ଡବ୍ୟ ଋଷିଙ୍କ ମାର୍ଗରେ ଆସିଲ ଏବଂ ସେ କ୍ରୋଧିତ ହୋଇ ତୁମକୁ ମୃତ୍ୟୁଦଣ୍ଡ ଦେଲେ। କାଲି ପିତା ଶ୍ରୀ ସୂର୍ଯ୍ୟଦେବଙ୍କର ପ୍ରଥମ କିରଣ ସହିତ ତୁମର ମୃତ୍ୟୁ ନିଶ୍ଚିତ।
ମୁଁ ମରିଯିବି। ହଁ, କାଲି ମୁଁ ସୂର୍ଯ୍ୟ ଉଦୟ ସହିତ ମରିଯିବି। ମୁଁ ମରିଯିବି।
ସ୍ୱାମୀ, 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 ଏପରି କୁହନ୍ତୁ ନାହିଁ। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ବି ହବନି।
ନାଇଁ ନାଇଁ, ମତେ ଋଷି ପାଣ୍ଡବଙ୍କ ଅଭିଶାପରୁ କେହି ବଞ୍ଚେଇ ପାରିବେ ନାହିଁ। କାଲି ସୂର୍ଯ୍ୟୋଦୟ ସହିତ ମୁଁ ମରିଯିବି। ହଁ, ମୁଁ ମରିଯିବି।
ନାଇଁ ସ୍ୱାମୀ, ଏପରି ହୋଇପାରିବ ନାହିଁ। ଯଦି ମୃତ୍ୟୁ ଆସିବାର ଅଛି ତେବେ ଆପଣଙ୍କ ପୂର୍ବରୁ ମତେ ଆସିବ। ଯଦି ମୃତ୍ୟୁ ଆସିବାର ଅଛି ତେବେ ଆପଣଙ୍କ ପୂର୍ବରୁ ମତେ ଆସିବ। ମୁଁ ଆପଣଙ୍କ ପ୍ରାଣ ପ୍ରତି ଆସିଥିବା ସମସ୍ତ ସଙ୍କଟର ଦିଗ ବଦଳେଇ ଦେବି।
ହେ ସଂସାରର ପାଳନକର୍ତ୍ତା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ମାତା ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ, ହେ ଏହି ଜଗତର ସମସ୍ତ ଦେବୀ ଦେବତାମାନେ, ମୁଁ ଆପଣଙ୍କୁ ସାକ୍ଷୀ ମାନିକରି ଏହି ଶପଥ ନେଉଛି, ଯଦି ମୁଁ ନିଜର ସ୍ତ୍ରୀ ଧର୍ମ ପୂର୍ଣ୍ଣ ଶ୍ରଦ୍ଧା, ବିଶ୍ୱାସ ଏବଂ ତ୍ୟାଗ ସହିତ ପାଳନ କରିଛି, ତେବେ କାଲିର ସୂର୍ଯ୍ୟ ଉଦୟ ହେବ ନାହିଁ। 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 ଯଦି ସୂର୍ଯ୍ୟୋଦୟ ହେବ, ତେବେ ଏହି ସଂସାରରେ ସ୍ତ୍ରୀ ଧର୍ମ ସବୁଦିନ ପାଇଁ ସମାପ୍ତ ହେଇଯିବ। ଯଦି ସୂର୍ଯ୍ୟୋଦୟ ହେବ, ତେବେ ଏହି ସଂସାରରେ ସ୍ତ୍ରୀ ଧର୍ମ ସବୁଦିନ ପାଇଁ ସମାପ୍ତ ହେଇଯିବ।
ଦେବୀମାନେ, ଆପଣ ତିନି ଜଣ ଏକା ସାଥିରେ ଏଠାରେ?
ସ୍ୱାମୀ, ଆପଣ ତେବେ ସର୍ବଜ୍ଞାତ। ଆପଣ ଏହା ମଧ୍ୟ ଜାଣିଛନ୍ତି ଯେ ନର୍ମଦା ଜଣେ ସତୀ ସ୍ତ୍ରୀ। ସେ ନିଜର ସ୍ତ୍ରୀ ଧର୍ମ ଶ୍ରଦ୍ଧା, ସମର୍ପଣ, ବିଶ୍ୱାସ ଏବଂ ତ୍ୟାଗ ଭାବନା ସହିତ ପାଳନ କରିଛନ୍ତି।
ହେ କୈଳାସର ସ୍ୱାମୀ, ଆଜି ନର୍ମଦା ଯେଉଁ ଶପଥ ନେଇଛନ୍ତି, ମୁଁ ତାଙ୍କ ରକ୍ଷା ପାଇଁ ଏଠାରେ ଉପସ୍ଥିତ ଅଛି।
ଦେବୀମାନେ, ମୁଁ ଜାଣିଛି ନର୍ମଦା ଜଣେ ସତୀ ନାରୀ। ଏଥିପାଇଁ ହେ ଦେବୀମାନେ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ନିଜର କର୍ତ୍ତବ୍ୟ ପାଳନ କରିବି ଏବଂ ନର୍ମଦାଙ୍କ ସତୀତ୍ୱ ଆଉ ତାଙ୍କ ପତ୍ନୀ ଧର୍ମର ରକ୍ଷା ମଧ୍ୟ କରିବି।
ମହାଦେବ, ଅନର୍ଥ ହେଇଗଲା। ଯଦି ସୂର୍ଯ୍ୟ ଉଦୟ ନ ହେବ, ତେବେ ଏ ପୃଥିବୀର ଲୋକମାନେ ସମାପ୍ତ ହେଇଯିବେ, ଏ ସୃଷ୍ଟିର ବିନାଶ ହେଇଯିବ ପ୍ରଭୁ।
ଗୁରୁଦେବ, ଯଦି କାଲି ପିତାଶ୍ରୀ ପୃଥିବୀ ଲୋକରେ ଉଦୟ ନ ହୁଅନ୍ତି, ତେବେ ହାହାକାର ସୃଷ୍ଟି ହୋଇଯିବ।
ଶନିଦେବ, ଯଦି ଜଣେ ସତୀ ନାରୀଙ୍କର ସତୀତ୍ୱ ନଷ୍ଟ ହୋଇଯାଏ, ତେବେ ସବୁକିଛି ନଷ୍ଟ ହୋଇଯିବ। ନର୍ମଦାଙ୍କର ବଚନର ରକ୍ଷା କରିବା ଆମର କର୍ତ୍ତବ୍ୟ, ଆଉ ମୁଁ ମୋର କର୍ତ୍ତବ୍ୟ ପାଳନ କରିସାରିଛି। କିନ୍ତୁ ନ୍ୟାୟର ସିଂହାସନରେ ତ ଆପଣ ବସିଛନ୍ତି ଶନିଦେବ। ଏବେ କାହା ସହିତ କ'ଣ ନ୍ୟାୟ କରିବାର ଅଛି ତାହା ଆପଣଙ୍କ ଅଧିକାର।
ଦେବୀ ନର୍ମଦା, ଦେବୀ, ଆପଣ ନିଜ ଶପଥକୁ ଫେରାଇ ନେଇ ପିତାଶ୍ରୀ ସୂର୍ଯ୍ୟଦେବଙ୍କୁ ମୁକ୍ତ କରିଦିଅନ୍ତୁ। ଦେବୀ ନର୍ମଦା, ଆପଣ ନିଜର ଶପଥ ଫେରାଇ ନେଇ ପିତାଶ୍ରୀ ସୂର୍ଯ୍ୟଦେବଙ୍କୁ ମୁକ୍ତ କରିଦିଅନ୍ତୁ।
ହେ ଶନିଦେବ, ଯଦି ମୁଁ ଏପରି କରେ ତେବେ ମୋ ସ୍ୱାମୀଙ୍କର ପ୍ରାଣ ଚାଲିଯିବ। ଏଥିପାଇଁ ମୁଁ ଏପରି କରିପାରିବି ନାହିଁ।
ଦେବୀ, ଯଦି ଆପଣ ଏହି ଶପଥକୁ ଫେରାଇ ନ ନେବେ ତେବେ ଏ ସୃଷ୍ଟିର ବିନାଶ ହୋଇଯିବ।
ହେ ଶନିଦେବ, ତେବେ ଆପଣ ହିଁ କୁହନ୍ତୁ ମୁଁ କ'ଣ କରିବି? କେମିତି ନିଜ ସ୍ତ୍ରୀ ଧର୍ମକୁ ଛାଡ଼ିଦେବି? ଯଦି ମୁଁ ଏପରି କରେ ତେବେ ଏହା ଏହି ସଂସାର ସମସ୍ତ ପତିବ୍ରତା ସ୍ତ୍ରୀଙ୍କର ଅପମାନ ହେବ।
ଦେବୀ, ମୋ ନିକଟରେ ଗୋଟେ ମାର୍ଗ ଅଛି। ଯେଉଁ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଆପଣ ପତିବ୍ରତା ଧର୍ମ ପାଳନ କରିଛନ୍ତି ତାହା ଅତୁଳନୀୟ। ତେଣୁ ମୁଁ ଆପଣଙ୍କୁ ବରଦାନ ଦେଉଛି। ମୁଁ ନ୍ୟାୟର ଦେବତା ହୋଇଥିବା କାରଣରୁ ଆପଣଙ୍କ ସ୍ୱାମୀଙ୍କୁ ଋଷି ମାଣ୍ଡବ୍ୟଙ୍କ ଅଭିଶାପରୁ ମୁକ୍ତ କରୁଛି। ଆପଣଙ୍କ ସ୍ୱାମୀଙ୍କର ସମସ୍ତ କଷ୍ଟ ଏବଂ କୁଷ୍ଠରୋଗ ସମାପ୍ତ ହୋଇଯିବ। ତାଙ୍କ ମନରେ ଯେତେ ବି ଖରାପ ବିଚାର ଅଛି ତାହାର ଅନ୍ତ ହେବ। ଯେଉଁଭଳି ଆପଣ ଜଣେ ପତିବ୍ରତା ନାରୀ, ଆପଣଙ୍କ ପତି ମଧ୍ୟ ଆପଣଙ୍କ ଅନୁରୂପ ହେବେ। ଦେବୀ, ଏବେ ଆପଣଙ୍କର ଶପଥ ଫେରାଇ ନିଅନ୍ତୁ।
ମୁଁ ନର୍ମଦା ନ୍ୟାୟର ଦେବତା ଶନିଦେବଙ୍କୁ ସାକ୍ଷୀ ମାନିକରି ନିଜର ଶପଥ ଫେରେଇ ନେଉଛି ଏବଂ ସୂର୍ଯ୍ୟଦେବଙ୍କୁ ନିଜ ବଚନରୁ ମୁକ୍ତ କରୁଛି। ସ୍ୱାମୀ, ସ୍ୱାମୀ,
ମତେ କ୍ଷମା କରିଦିଅନ୍ତୁ ଦେବୀ ନର୍ମଦା। ଆଜି ଆପଣଙ୍କ କାରଣରୁ ମୋତେ ଏହି ନୂଆ ପାପମୁକ୍ତ ଜୀବନ ପ୍ରାପ୍ତ ହୋଇଛି। ଆପଣ ଧନ୍ୟ ଦେବୀ ନର୍ମଦା, ଆପଣ ଧନ୍ୟ।
ଯେଉଁ ନାରୀ ନିଜର ସ୍ତ୍ରୀ ଧର୍ମ ପୁରା ନିଷ୍ଠା ଏବଂ ବିଶ୍ୱାସର ସହିତ ପାଳନ କରନ୍ତି, ତାଙ୍କୁ ସତୀଙ୍କ ସ୍ଥାନ ପ୍ରାପ୍ତ ହୁଏ। ସତୀ ନର୍ମଦା ନିଜ ସତ ଧର୍ମ କାରଣରୁ କେତେ ଜନ୍ମ ପରେ ଏ ସୃଷ୍ଟିରେ ପବିତ୍ର ନଦୀର ସ୍ଥାନ ପ୍ରାପ୍ତ କରିଛନ୍ତି, ଯାହା ଆଜି ଏ ପୃଥିବୀ ଲୋକରେ ନର୍ମଦା ନଦୀ ନାମରେ ପ୍ରବାହିତ ହେଉଛନ୍ତି ଆଉ ଲୋକଙ୍କର କଲ୍ୟାଣ କରୁଛନ୍ତି।